ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ସୋ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ସୋ ଗାଇଜ୍, ଆଜିର ଭିଡ଼ିଓଟା ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ନେଇ ଆସିଛି, କାରଣ କେତେଜଣ ଭିଉଅର୍ସ ମୋତେ ପଚାରିଥିଲେ, ଦିଦି, ଆପଣଙ୍କର ଶାଢ଼ୀ କଲେକ୍ସନ୍ ବିଷୟରେ ଟିକେ ସେୟାର କରନ୍ତୁ ଆଉ କିଛି ଅନଲାଇନ୍ ଶାଢ଼ୀ ବିଷୟରେ ବି ସେୟାର କରନ୍ତୁ, କ'ଣ ସବୁ ଅଛି। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ସୋ ଚାଲନ୍ତୁ, ସେ ଭିଡ଼ିଓଟାକୁ ଏବେ ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ଏସବୁ ଶାଢ଼ୀ ହଉ କି ଡ୍ରେସ୍ ହଉ, ଯେଉଁ ସବୁ ଜିନିଷ ମୁଁ ସପିଂ କରିଛି, ସେସବୁ ଗୋଟେ ଆମେଜିଂ ଫ୍ୟାକ୍ଟ୍ରି ବୋଲି ଗୋଟେ ୱେବସାଇଟ୍ ଅଛି, ସେଇ ସାଇଟ୍ରେ ଯାଇକି ମୁଁ ଏସବୁ ଜିନିଷ କିଣିଛି। ଆଉ ତା ସହିତ ସେଇଠିକିନା ଆପଣମାନଙ୍କୁ ସବୁ ପ୍ରକାର ଭେରାଇଟି ମିଳିଯିବ, ଯେମିତିକି ଲେହେଙ୍ଗା ହଉ, ସଲୱାର ସୁଟ୍ ହଉ କି କୁର୍ତ୍ତୀ ସେଟ୍ ହଉ, ସବୁ ଜିନିଷ ଅଛି ଆଉ ବହୁତ ବଢ଼ିଆ ରେଟ୍ରେ ଆପଣମାନଙ୍କୁ ବି ମିଳିଯିବ। ତ ଆପଣମାନେ ନିହାତି ସେଇ ୱେବସାଇଟ୍ଟାକୁ ଟ୍ରାଏ କରନ୍ତୁ। ସୋ ଏବେ ଯେଉଁ ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି, ସେସବୁର ଲିଙ୍କ ଆଉ ପ୍ରଡକ୍ଟ କୋଡ୍ ଗୋଟେ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କୁ ଯଦି ଦରକାର, ସେଇଠି ଯାଇକି ଚେକ୍ କରିକି ଆରାମସେ ଆପଣମାନେ କିଣିପାରିବେ। ଆଗକୁ ତ ସବୁ ପର୍ବପର୍ବାଣୀ ଅଛି, ଯେମିତିକି ସାବିତ୍ରୀ ଅଛି କି ଜନ୍ମାଷ୍ଟମୀ ଅଛି, ତ ସବୁ ପର୍ବପର୍ବାଣୀ ଅଛି, ତ ତା ପାଇଁ ତ ଆମକୁ ଶାଢ଼ୀ ନିହାତି ଦରକାର। ତ ମୋତେ ତ ଟିକେ ପର୍ବପର୍ବାଣୀ ଦିନକରେ ଶାଢ଼ୀ ସବୁ ପିନ୍ଧିବାକୁ ବହୁତ ପସନ୍ଦ ଲାଗେ। ତ ସେଇଥିପାଇଁ ମୁଁ କିଛି ଶାଢ଼ୀ ଅର୍ଡ଼ର କରିଛି, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର। ଏଇଟା ଗୋଟେ ମୁଁ ଶାଢ଼ୀଟେ ଆଣିଛି, ଯୋଉଟାକି ହେଉଛି ଭେଲଭେଟ୍ କପଡ଼ାର, ଆଉ ତା ସହିତ ଏଇଟାର କଲର ହେଉଛି ବଟଲ ଗ୍ରୀନ୍ କଲରଟା, ଦେଖିପାରୁଥିବେ ଆପଣମାନେ। ତ ଏଇ ଶାଢ଼ୀଟା ପୁରା ପ୍ଲେନ୍ ଅଛି ଆକ୍ଚୁଆଲି, ଦେଖନ୍ତୁ, ଆଉ ବହୁତ ସ୍ମୁଥ୍ ଅଛି, କାରଣ ଭେଲଭେଟ୍ କପଡ଼ା ଯେହେତୁ ବହୁତ ସ୍ମୁଥ୍ ଥାଏ। ଆଉ ତାର ଏମିତି ବର୍ଡ଼ରରେ ଏମିତି ଟିକେ ଟିକେ କାମ ହେଇଛି ବି, ଆପଣମାନେ ଦେଖିପାରୁଥିବେ। ତ ଏମିତି ରାଉଣ୍ଡ ରାଉଣ୍ଡ ଟାଇପ୍ର ଗୋଟେ, ଆଉ ପୁରା ଶାଢ଼ୀଟା ପୁରା ପ୍ଲେନ୍ ଅଛି ଆଉ କପଡ଼ା ୱାଇଜ୍ ବହୁତ ବଢ଼ିଆ ଅଛି। ଆଉ ଯେମିତି କଲର୍ ଦେଖିଥିଲି, ପୁରା ଡିଟୋ ସେମିତି ହିଁ ଆସିଛି। ଆଉ ତା ସହିତ ଏଇଟା ଆପଣମାନଙ୍କୁ ଏମିତି ପଟଟା ଏମିତି ପୁରା ପ୍ଲେନ୍ ରହିବ ଆଉ ବାହାର ପଟଟା ଏମିତି ପୁରା ଚିକ୍ ଚିକ୍ ଭେଲଭେଟ୍ ଟାଇପ୍ର ମିଳିଯିବ। ଆଉ ତାର ବ୍ଲାଉଜ ପିସ୍ଟା ଦେଖନ୍ତୁ, ତାର ବ୍ଲାଉଜ ପିସ୍ଟା ବହୁତ ହି ସୁନ୍ଦର ଅଛି, ଦେଖନ୍ତୁ। ତ ପୁରା ଏମ୍ବ୍ରଏଡରୀ କାମ ହେଇଛି ଆଉ ପୁରା ଗୋଲ୍ଡେନ କଲରର ପୁରା ଏମ୍ବ୍ରଏଡରୀ ପଡ଼ିଛି, ତ ବହୁତ ବଢ଼ିଆ ଲାଗୁଛି। ଗ୍ରୀନ୍ ଉପରେ ଗୋଲ୍ଡେନ କଲରର ଯୋଉ ୱାର୍କଟା ହେଇଛି, ବହୁତ ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଭିତର ପଟଟା। ତ ଯେମିତି ଚାହିଁବେ ଆପଣମାନେ ଡିଜାଇନ କରିକି ଆରାମସେ ସିଲେଇ କରିପାରିବେ। ସେକେଣ୍ଡ ଆଉ ଗୋଟେ ମୁଁ ଏଇଟା ଗୋଟେ ପିଙ୍କ କଲର ଶାଢ଼ୀଟେ ଅର୍ଡ଼ର କରିଥିଲି, ଯୋଉଟାକି ବହୁତ ସ୍ମୁଥ କପଡ଼ା ତାର ଅଛି, ମାନେ ମୋତେ ବହୁତ ଭଲ ଲାଗିଲା ଏଇଟା ଆକ୍ଚୁଆଲି। ତ ଦେଖନ୍ତୁ, ଏଇଟା ଏମିତି କାମ ହେଇଛି ପୁରା ଏମିତି। ତ ଏଇଟା ଏମିତି ଦେଖନ୍ତୁ, ପୁରା ବର୍ଡରରେ ଏମିତି ଟିକେ ମିରର ଟାଇପର କାମ ହେଇଯାଇଛି ଟିକେ। ଆଉ ଦେହଟା ଦେଖିବାକୁ ଗଲେ ଏମିତି ଟିକେ କ୍ରସ୍ ଚିହ୍ନ ଟାଇପର ଡିଜାଇନଟା ହେଇଛି ଆଉ ପୁରା ପ୍ଲେନ୍ ଅଛି। ସହିତ ଆପଣମାନଙ୍କୁ ଏ ପ୍ଲେନ୍ ବ୍ଲାଉଜ ପିସ୍ ମିଳିଯିବ ପିଙ୍କ କଲରର। ତ ଏଇଟା ଆପଣମାନେ ସିଲେଇ କରିକି ମ୍ୟାଚ୍ କରିକି ପିନ୍ଧିପାରିବେ। ବହୁତ ଭଲ ଲାଗୁଛି ଶାଢ଼ୀଟା। ମୋତେ ପିଙ୍କ କଲର ଟିକେ ପସନ୍ଦ ଥାଏ, ତ ସେଇଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି।
ସୋ ଥାର୍ଡ଼ ଗୋଟେ ମୁଁ ଏଇଟା ଗୋଟେ ନେଟ୍ ଶାଢ଼ୀଟେ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଥିଲା। ତ ଏଇଟା ଗୋଟେ ହେଉଛି ଲାଇଟ୍ ପିଙ୍କ କଲର୍ ଶାଢ଼ୀଟା ଆଉ ତା'ର ଡିଜାଇନଟା ପୁରା ମିରର ଡିଜାଇନ୍ ହେଇଛି। ତ ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା। ତ ବ୍ୟାକ୍ ସାଇଡ଼୍ ପଟ ଆଉ ଫ୍ରଣ୍ଟ ସାଇଡ଼୍ ପଟ ପୁରା ସେମ୍ ଦେଇଛି। ଦୁଇ ପଟେ ଏମିତି ମିରର ଡିଜାଇନ୍ କରିକି ଆପଣମାନେ ଷ୍ଟିଚ୍ କରିପାରିବେ, ଯେମିତି ଆପଣମାନେ ଡିଜାଇନ୍ କରିବେ। ଆଉ ତା ସହିତ କପଡ଼ା ୱାଇଜ୍ ଆପଣମାନେ ଅସ୍ତ୍ର ପକେଇକି ପୁରା ସିଲେଇ କରିବେ, ପୁରା ନେଟ୍ ଶାଢ଼ୀଟା ଯେହେତୁ। ତ ଶାଢ଼ୀଟା ପୁରା ମିରର ଡିଜାଇନ୍ ପୁରା ବର୍ଡ଼ର ଯାକ ହେଇଛି ଆଉ ଦେହରେ ଛୋଟ ଛୋଟ ଫୁଲ ଟାଇପ୍ର ମିରର ବସିଛି। ତ ବହୁତ ସୁନ୍ଦର ଲାଗିଲା ଆଉ ତା ସହିତ କଲର୍ଟା ମୋତେ ପୁରା ଲାଇଟ୍ କଲର୍ଟା ବହୁତ ପସନ୍ଦ ଆସିଲା ବି।
ସୋ ଫୋର୍ ଆଉ ଗୋଟେ ମୁଁ ଏଇଟା ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି, ଯୋଉଟାକି ମୋର ଫେଭରେଟ୍ କଲର୍ ବ୍ଲାକ୍ କଲର୍। ଆଉ ତାର ବର୍ଡ଼ରଟା ଦେଖନ୍ତୁ କେମିତି କାମ ହେଇଛି ପୁରା ଚୁମକିରେ, ବହୁତ ସୁନ୍ଦର ଲାଗୁଛି। ପୁରା ଡାଳିମାଳି ହେଇକି କାମ ହେଇଛି ଟିକେ। ତ ଗ୍ରୀନ୍ କଲର୍ ଆଉ ପିଙ୍କ କଲର୍, ସ୍କାଇ କଲର୍, ସବୁ କଲର୍ର। ଆଉ ଦେହଟା ଯାକ ଦେଖନ୍ତୁ, ପୁରା ଏମିତି ପଡ଼ିଛି ଛୋଟ ଛୋଟ ଫୁଲ ହେଇକିରି। ତ ବହୁତ ସୁନ୍ଦର ଲାଗୁଛି ମୋତେ ଶାଢ଼ୀଟା। ତ ଏମିତି ପୁରା ଦେହଟା ଯାକ ଏମିତି ପୁରା ସାରା ଛୋଟ ଛୋଟ ଫୁଲ ପଡ଼ିଛି। ଆଉ ତା ସହିତ ନା ଏଇଟା ଗୋଟେ ବ୍ଲାଉଜ ପିସ୍ ବି ଦେଇ ଦଉଛନ୍ତି, ଆପଣମାନେ ତିଆରି କରି ପିନ୍ଧିପାରିବେ। ଏଇଟା ହେଉଛି ଫ୍ରଣ୍ଟଟା, ଡିଜାଇନ କରିକି ଯେମିତି ଚାହିଁବେ ଆପଣମାନେ କରିପାରିବେ, ଯେଉଁ ଡିଜାଇନ ଆପଣମାନଙ୍କୁ ପସନ୍ଦ। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଫିଫ୍ଥ ଆଉ ଗୋଟେ ହେଉଛି ଲାଷ୍ଟ, ଏଇଟା ବି ମୋର again favourite colour black colour। ତ ଏଇଟା ଗୋଟେ ସୁଟ୍ କପଡ଼ାଟେ ମୁଁ ଅର୍ଡ଼ର କରିଥିଲି, ସଲୱାର ସୁଟ୍ କପଡ଼ାଟା। ତ ଦେଖନ୍ତୁ, ଆର ଡିଜାଇନଟା ପୁରା ଏମିତି ହିଁ ରହିଯିବ। ତ ଏଇଟା କଟିଂ କରିକି ଆପଣମାନେ ଯାହାକୁ ଷ୍ଟିଚ୍ କରିବାକୁ ଦେବେ, ଆରାମସେ କରିପାରିବେ। ଆଉ ଏଇଟା ପୁରା ଷ୍ଟିଚ୍ କରିବେ ଯେମିତି ପୁରା ଡିଟୋ ହାତଟା ବି ପୁରା ହେଇଛି। ଆଉ ହାତରେ ଏମିତି ଟିକେ କାମ ହେଇଛି, ଯୋଉଟାକି ଏମ୍ବ୍ରଏଡରୀର କାମ। ବହୁତ ସୁନ୍ଦର ଲାଗୁଛି। ବ୍ଲାକ୍ କଲର୍ ଉପରେ ଗୋଲ୍ଡେନ କଲର୍ର ପୁରା ଫିଟିକି ବାହାରୁଛି। ଆଉ ତା ମଝିରେ ମଝିରେ ଏମିତି ଗୋଟେ ଗୋଟେ ଷ୍ଟୋନ୍ ବି ବସିଛି, ପୁରା ଫ୍ରଣ୍ଟ ପଟେ ଯୋଉ ଡିଜାଇନଟା ହେଇଛି।
ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ ଉପରେ ଟିକେ ଷ୍ଟୋନ୍ ବସିଛି ଛୋଟ ଛୋଟ, ତ ଆହୁରି ସୁନ୍ଦର ଲାଗୁଛି। ଆଉ ତଳକୁ ଦେଖନ୍ତୁ, ଏମିତି ବଢ଼ିଆ ବର୍ଡର ହେଇଛି ପୁରା ମୋଟାରେ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବର୍ଡରଟା ପୁରା। ତ ଏଇଟା ଏମିତିକା। ଆଉ ତାର ପ୍ୟାଣ୍ଟ କପଡ଼ାଟା ଏମିତି ପୁରା ପ୍ଲେନ୍ ଦେଇଛି। ଆପଣମାନଙ୍କୁ ଯଦି ପଟିଆଲା ଦରକାର କରିପାରିବେ, ନହେଲେ ଚୁଡ଼ ବି କରିପାରିବେ, ଯେଉଁଟା ଆପଣମାନଙ୍କୁ ପସନ୍ଦ କରିପାରିବେ। ଆଉ ଏଇଟା ବି ଗୋଟେ ଦେଇଛି ଆପଣମାନଙ୍କୁ କପଡ଼ାଟେ, ପ୍ୟାଣ୍ଟରେ ଆପଣମାନେ ୟୁଜ୍ କରିପାରିବେ, ଯେମିତିକି ସୁଟ୍ଟା ଆଉ ପ୍ୟାଣ୍ଟଟା ପୁରା ଏକା ଭଳିଆ ଲାଗିବ। ଆଉ ତା ସହିତ ଚୁନିଟା, ଏଇଟା ଚୁନିଟା ବହୁତ ସୁନ୍ଦର ଲାଗୁଛି। ତାପରେ ଏମିତି ଫୁଲ ପଡ଼ିଛି ଆଉ ବର୍ଡରଟା ନା ଏମିତି ରେଡ୍ କଲର୍ ଉପରେ ଟିକେ କାମ ହେଇଛି, ତ ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ସୋ ଗାଇଜ୍, ଏଇ ପାଞ୍ଚଟା ଜିନିଷ ମୁଁ ସପିଂ କରିଥିଲି। ଆଉ ଗୋଟେ ଆମେଜିଂ ଫ୍ୟାକ୍ଟ୍ରି ବୋଲି ଗୋଟେ ୱେବସାଇଟ୍ ଅଛି, ସେଥିରୁ ଯାଇ ସପିଂ କରିଛି। ଆପଣମାନଙ୍କୁ ଏ ଭିତରୁ ଯେଉଁଟା ବି ଭଲ ଲାଗିଲା, ୟାର ସବୁ ପ୍ରଡକ୍ଟ ଲିଙ୍କ ଆଉ ତଳେ ପ୍ରଡକ୍ଟ କୋଡ୍ ସବୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ଆଉ ଏଇସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଗକୁ ବହୁତ ସାରା ପର୍ବପର୍ବାଣୀ ଅଛି, ରଜ ବି ଅଛି। ରଜ ପରେ ତ ଟିକେ ନୂଆ ଡ୍ରେସ୍ ପିନ୍ଧିବାର ମଜା କିଛି ଅଲଗା ଥାଏ। ସୋ ଯାଆନ୍ତୁ, ବହୁତ ସାରା ସପିଂ କରନ୍ତୁ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।